ଗୁଡ୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ। ଘୁମନ୍ତୁ ଇଣ୍ଡିଆ ୱିଥ୍ ଜିତୁର ଆଉ ଗୋଟେ ଏପିସୋଡ଼କୁ ଆପଣଙ୍କୁ ସ୍ୱାଗତ। ଆଜି ଦେଖନ୍ତୁ, ସକାଳୁ ସକାଳୁ ଆମେ ବାହାରୁଛୁ ରାମୋଜୀ ଫିଲ୍ମ ସିଟି। ବର୍ତ୍ତମାନ ଆମ ଗ୍ରୁପ୍ ସବୁ ବସ୍ରେ ବସିଛୁ। ରାମୋଜୀ ଫିଲ୍ମ ସିଟିରେ ଯାଇ ପହଞ୍ଚିବୁ। ରାମୋଜୀ ଫିଲ୍ମ ସିଟିରେ କେମିତି ସୁଟିଂ ହୁଏ, କ'ଣ କରେ, ସବୁ ଗୁଡ଼ାକ ଦେଖିବୁ, ତାପରେ ଆସିବୁ। କିନ୍ତୁ ଦୁଃଖର କଥା ହେଉଛି, ସକାଳୁ ସକାଳୁ ବର୍ଷା କୁଡ଼ଉଛି। ଏଠି ହାଇଦ୍ରାବାଦରେ ବର୍ଷା କୁଡ଼ଉଛି। ତେଣୁ ଆମେ କେମିତି ଦେଖିବୁ ବର୍ତ୍ତମାନ ସେ ଚିନ୍ତା ରହିଛି। ଦେଖାଯାଉ। ଦେଖନ୍ତୁ, ଆମର ବସ୍ ଏମିତି ଯେ ଆମର ନାନୀ ବସିଛନ୍ତି, କିନ୍ତୁ ତାଙ୍କ ଉପରେ ପାଣି ଗଳୁଛି, ସେଥିପାଇଁ ଛତା ଧରିକି ବସିଛନ୍ତି। ଯାହା ହଉ, ଏମିତି ଦେଖିଛନ୍ତି କେବେ? ବସ୍ ଭିତରେ ଛତା ଧରିକି ବସିବା ଦେଖିଛନ୍ତି? ଦେଖନ୍ତୁ, ଆଉ ଜଣେ ଭାଇନା ଦେଖନ୍ତୁ, ଏଇଠି ପାଣିକି ଧରିବା ପାଇଁ ପାଣି ପକେଇଛନ୍ତି, ଜରି ଧରିକି ବସିଛନ୍ତି। ପ୍ରଭୁ, ଇଏ କି ଯୁଗ ହେଲା! ବସ୍ ଭିତରେ ପାଣି ଗଳିଲା। ଦେଖନ୍ତୁ, ଟୁଟୁ ଭାଇନା କ'ଣ କିଛି କହୁନାହାନ୍ତି ଆଜି? ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଗୋଟେ ରେଷ୍ଟୁରାଣ୍ଟରେ ରହିଛୁ, ଟିକେ ଟିଫିନ୍ କରିବୁ ଯିବୁ ବୋଲି, ଯେଉଁଟା ହାଇଦ୍ରାବାଦରୁ ଆମେ ଯେତେବେଳେ ଯାଉଛେ ରାମୋଜୀ ଫିଲ୍ମ ସିଟି ଗଲାବେଳକୁ ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ରେ ପଡ଼ିବ। ଆଜି ଚାଲନ୍ତୁ, ମହୀଶୂର ବଣ୍ଡା କ'ଣ ଦେଖିବା ଆଉ କେମିତି ଟେଷ୍ଟ କରିକି ଜାଣିବା ତାର ସ୍ୱାଦ କେମିତି।
ఒక ప్లేట్ ఇవ్వాలా? Two pieces Mysore bhaji.
ଦେଖନ୍ତୁ, ମୁଁ ଦିଦିଟା ତ ଟିକେଟ୍ ଆଣିକି ଦେଲି କାଉଣ୍ଟରରେ। ବର୍ତ୍ତମାନ ଟିକେଟ୍ କାଉଣ୍ଟରରେ ସେମାନେ ମୋତେ ଦେଉଛନ୍ତି ମହୀଶୂର ଭାଜି ଦୁଇ ପିସ୍ ଆଉ ଇଡ଼ଲି ଦୁଇ ପିସ୍। ଦେଖିବା, ଖାଇବା। ଏଇଟା ହେଉଛି ମହୀଶୂର ଭାଜି, ଯେଉଁଟା ମୁଁ କହୁଥିଲି। ଏଇଟା ହେଉଛି ମହୀଶୂର ଭାଜି ତାଙ୍କର। ଏଇଟା ବରା। ତ ଆସନ୍ତୁ, ଏଠି ସେଲ୍ଫ ସର୍ଭିସ୍, ତେଣୁ ନିଜେ ନିଜେ ନେଇକି ଖାଇବା। ମହୀଶୂର ଭାଜି ବା ମହୀଶୂର ବଣ୍ଡା ଯେଉଁଟା, ଏଇଟା ହେଉଛି ଲୋକାଲ୍ ଡିସ୍ ବୋଲି ସେମାନଙ୍କର ବହୁତ ଫେମସ୍ ଡିସ୍ ହାଇଦ୍ରାବାଦରେ। ତେଣୁ ଟିକେ ଅଏଲି ରହେ, ସେଥିପାଇଁ ଆପଣମାନେ ଯେତେବେଳେ ଖାଇବେ, ଆଇଦର ତାକୁ ଖାଆନ୍ତୁ, ନହେଲେ ଇଡ଼ଲି ଖାଆନ୍ତୁ। ମୁଁ ଯେମିତି ତାକୁ ମିଶେଇକି ଆଣିଲି ଦୁଇଟାକ ଖାଇଦେ, କାରଣ ନ ଖାଇଲେ ଆମ ରାମୋଜୀ ଫିଲ୍ମ ସିଟିରେ କେତେ ସମୟ ହେବ, କେଉଁଠି ବୁଲିବୁ, ସେଥିପାଇଁ ପେଟ ପୂଜା ଟିକେ କରିଦେଇ ଗଲି। ତ ମୁଁ ବର୍ତ୍ତମାନ ଖାଇସାରିଲି। ତେଣୁ ବର୍ତ୍ତମାନ ଯିବା ପୁଣି ବସ୍ରେ ବସିକି ରାମୋଜୀ ଫିଲ୍ମ ସିଟି। ଆମ ବସ୍ ବର୍ତ୍ତମାନ ପାର୍କିଂ ରଖାହେଲା। ଆମେ ସବୁ ଓହ୍ଲେଇକି ବର୍ତ୍ତମାନ ଯାଉଛୁ, ଟିକେଟ୍ କରିବୁ, ଟିକେଟ୍ କାଉଣ୍ଟର ପାଖକୁ ଯାଉଛୁ। ବାକି ଯାହା ମଝିରେ ଏଣ୍ଟରଟେନ୍ ହେଲା, ଆପଣଙ୍କୁ ପଛରେ ଦେଖେଇବି। ଭାଇ, ଏଇଠି ଟିକେଟ୍ କରାଯାଏ, ରାମୋଜୀ ଫିଲ୍ମ ସିଟି ଏଣ୍ଟ୍ରି ଟିକେଟ୍। ଚାଲନ୍ତୁ, ଏଣ୍ଟ୍ରି ଟିକେଟ୍ ଏଣ୍ଟ୍ରି କରିବା, କେମିତି ଟିକେଟ୍ କରିବା ଆଉ ତାପରେ ଏଣ୍ଟ୍ରି କରି ଭିତରକୁ ଯାଇକି ଦେଖିବା। ଦେଖନ୍ତୁ, ପ୍ରିମିୟର ଲନ୍ ଏ ଭିତରେ ଦେଖନ୍ତୁ। 1350 ଟଙ୍କା। ଚାଲନ୍ତୁ, ଟିକେଟ୍ କରିବା। ଏଇଟା ହେଉଛି ଟିକେଟ୍ କାଉଣ୍ଟର। अभी क्या है, मैं टिकट तो बना लिया, अभी जा रहा हूँ गेट के अंदर। ଗେଟ୍ ଭିତରକୁ ପଶୁଛି। ମୁଁ ବର୍ତ୍ତମାନ ଟିକେଟ୍ କରିସାରିଲିଣି। ଗେଟ୍ ଭିତରେ ପଶିକି ବର୍ତ୍ତମାନ ଚାଲିଲି। ଦେଖନ୍ତୁ, ଏଇଟା ହେଉଛି gate, gents entrance. Gents entrance ଲେଖା ହେଇଛି। ଏଇଠି ଆମେ ଏଣ୍ଟ୍ରି କରିବା। ଦେଖନ୍ତୁ, ଏଠି ଏଣ୍ଟ୍ରି ହେବ। ଏଠି ମୋର ଚେକିଂ ତ କରାହେଲା, ଆଗରେ ଅଛି। ତାହେଲେ ଆସନ୍ତୁ, ଏଣ୍ଟ୍ରି କରିବା। ଏଣ୍ଟ୍ରି କରିକି ଭିତରକୁ ଯିବା। ରାମୋଜୀ ଫିଲ୍ମ ସିଟି ଆସିବା ପାଇଁ ମୁଁ ଆପଣମାନଙ୍କୁ କହିଦିଏ, ରାମୋଜୀ ଫିଲ୍ମ ସିଟି ହାଇଦ୍ରାବାଦରୁ ଆପଣ ଗାଡ଼ି କରିକି ଯଦି ଆସିବେ ରାମୋଜୀ ଫିଲ୍ମ ସିଟି, ତା ଭିତରେ ଆସିଲେ ଗାଡ଼ି ପାର୍କିଂ କଲା ପରେ ଆପଣ ଟିକେଟ୍ଟିଏ କରିବେ। ଟିକେଟ୍ଟି ବର୍ତ୍ତମାନ ଏଠି ଦୁଇଟା ଷ୍ଟାଣ୍ଡାର୍ଡ଼ ମୁଁ ଆପଣଙ୍କୁ ଦେଖେଇଦେଲି। ମୋତେ ବର୍ତ୍ତମାନ ଟିକେଟ୍, ମୁଁ ଯେତେବେଳେ ଆସିକି ଟିକେଟ୍ କାଉଣ୍ଟରରେ ଟିକେଟ୍ କଲି, ମୋତେ ପଡ଼ିଲା 1593। ଏଇଟା ହେଉଛି ଆଡଲ୍ଟମାନଙ୍କୁ ହେଉଛି 1593, ଚିଲଡ୍ରେନ୍ ମାନଙ୍କ ପାଇଁ କମ୍ ଅଛି। ତେଣୁ ଟିକେଟ୍ କଲା ପରେ ଚେକିଂ ଦୁଇଟା ଜାଗାରେ ହେଲା। ଗୋଟେ ଜାଗାରେ ମୋର ବ୍ୟାଗ୍ ଚେକିଂ କଲେ ଆଉ ମୋତେ ଚେକିଂ କଲେ। ତାପରେ ମୁଁ ଯେତେବେଳେ ଟିକେଟ୍କୁ ଦେଖେଇଲି, ଟିକେଟ୍ ସ୍କାନ୍ କଲେ। ସ୍କାନ୍ କରିକି ମୁଁ ଭିତରକୁ ପଶିଲି। ଭିତରକୁ ପଶିଲା ପରେ ଗାଡ଼ି ଠିଆ ହେଇଛି। ଗାଡ଼ି ଆମର ଯେତିକି ଜଣ ଗ୍ରୁପ୍ ଆମେ ଆସିଥିଲୁ, 25 ଜଣ, ସମସ୍ତେ ଗୋଟିଏ ବସ୍ରେ ବସିକି ବର୍ତ୍ତମାନ ଜର୍ଣ୍ଣି ଷ୍ଟାର୍ଟ କଲୁ ରାମୋଜୀ ଫିଲ୍ମ ସିଟି ଦେଖିବା ପାଇଁ। ତାହେଲେ ଆସନ୍ତୁ ଦେଖିବା ରାମୋଜୀ ଫିଲ୍ମ ସିଟି। ଆପଣମାନଙ୍କ ଜାଣିବା ପାଇଁ ମୁଁ ଆପଣମାନଙ୍କୁ ଜଣେଇଦିଏ ଯେ ରାମୋଜୀ ଫିଲ୍ମ ସିଟି ଆମର ଯେଉଁଟା ଅଛି ହାଇଦ୍ରାବାଦ ସିଟି ଠାରୁ 30 କିଲୋମିଟର ଦୂରରେ ଅବଦୁଲ୍ଲାପୁର ମେଟ୍ ବୋଲି ଗୋଟେ ଜାଗା, ସେଇଠି ଅଛି। ଯେଉଁଟାକି ପ୍ରଥମେ ଏକଦମ ଏଇଟା ଜଙ୍ଗଲ ଆଉ ପାହାଡ଼ ଘେରା ଜଙ୍ଗଲ ଥିଲା ଯେତେବେଳେ ଆମର ଏଇଟା ତିଆରି ହେଇଥିଲା। ଏଇଟାକୁ ତିଆରିର କଳ୍ପନା ଆଉ ତିଆରି କରିଥିଲେ ଆମର ତେଲୁଗୁ ମିଡ଼ିଆ ଟାଇକନ୍ ବୋଲି କୁହାଯାଏ ରାମୋଜୀ ରାଓ, ଇନ୍ the year 1996ରେ। ସେତେବେଳେ ସେ ଏଟାକୁ ନେଇଥିଲେ, ପ୍ରଥମେ 1666 ଏକର ଜାଗା ନେଇଥିଲେ। ମୁଁ ଏବେ ରାମୋଜୀ ଫିଲ୍ମ ସିଟି ଭିତରେ ପଶିଛି। ଫାଷ୍ଟ ପଏଣ୍ଟରେ ମୁଁ ଓହ୍ଲେଇଲି ବସ୍ରୁ। ବସ୍ରୁ ଓହ୍ଲେଇଲା ପରେ ବର୍ତ୍ତମାନ ବୁଲୁଛି। ଗେଟ୍ରୁ ଏପର୍ଯ୍ୟନ୍ତ, ଏଇ ଯେଉଁ ଜାଗାରେ ମୁଁ ଛିଡ଼ା ହେଇଛି ଏବେ ଦେଖନ୍ତୁ, ଏପର୍ଯ୍ୟନ୍ତ ଗୋଟେ ବସ୍ରେ ଆସିଲୁ, ଗୋଟେ ଟାଇପ୍ର ବସ୍ ଥିଲା ଏଇଠି। ଏଇଠୁ ଆମକୁ ଯେଉଁ ବୁଲେଇବାକୁ ନେବ ସିଏ ଆଉ ଗୋଟେ, ଏଇ ଯେଉଁ ନାଲି ବସ୍ ଦେଖୁଛନ୍ତି, ସେ ନାଲି ବସ୍ରେ ଆମେ ବୁଲିବାକୁ ଯିବା। ଏଇଟା ରେଷ୍ଟୁରାଣ୍ଟ ଗୋଟେ। ଫାଷ୍ଟ ପଏଣ୍ଟରେ ଓହ୍ଲାଇଲା ପରେ ବସ୍ରେ ଆମେ ଆଉ ଗୋଟେ ପଏଣ୍ଟକୁ ଯିବା ପାଇଁ ଲାଇନ୍ରେ ଛିଡ଼ା ହେଇଛୁ। ଏବେ ଆମେ ଆଉ ଗୋଟେ ବସ୍ରେ ବସିକି ଚାଲିଲୁ, ଷ୍ଟୁଡ଼ିଓ ଟୁର୍ ବୋଲି କହୁଛନ୍ତି।
आपका आज का टूर गाइड। నమస్కారం అండి, నా పేరు టి నరసింహ, మీ టూర్ గైడ్. ఈ जगह का नाम है यूरेका। ये प्लेस का नाम है यूरेका है। टूर स्टार्टिंग पॉइंट रहेगा, एंडिंग पॉइंट रहेगा। और आपके लेफ्ट साइड के ऊपर देखिए, ब्लू कलर का बिल्डिंग दिख रहा है ना, रामोजी मूवी मैजिक। उसके अंदर थ्री अट्रैक्शंस रहेगा, एक्शन थिएटर, फिल्म दुनिया, स्पेस यात्रा। वो कंटिन्यू चलेगा, 4 बजे, 4 ओ क्लॉक क्लोज होता है। टूर कंप्लीट होने के बाद देख सकते हैं। టూర్ కంప్లీట్ అయిన తర్వాత చూడొచ్చండి రామోజీ మూవీ మ్యాజిక్. लेकिन अभी हम जा रहे हैं ब्यूटीफुल गार्डन, फाउंटेन, बाहुबली सेट देखने के लिए। सभी लोग रेडी है? Thank you. Right side पे देखिए, मुगल गार्डन। यस, बाहर से देखिए तो दिल्ली मुगल गार्डन, अंदर से देखिए तो मैसूर वृंदावन गार्डन। मैसूर से दिल्ली जाने की जरूरत नहीं, फिल्म सिटी के अंदर एक ही जगह पे देख सकते हैं। और एक गार्डन का speciality, marriage, wedding party, shooting के लिए यूज करते हैं। और आपके लेफ्ट साइड पे देखिए, सियारा गार्डन, ग्रुप सॉन्ग्स, रोमांटिक सॉन्ग्स के लिए शूटिंग के हो चुके हैं। తెలుగు మూవీ మీద చూడొచ్చండి, ఓ మధు ఓ మధు సినిమాలో చూడొచ్చు అల్లు అర్జున్ సాంగ్. और आपके राइट साइड पे देखिए, एंजल फाउंटेन। रामोजी फिल्म सिटी में हाईएस्ट फाउंटेन है एंजल फाउंटेन। हिंदी पिक्चर में देख सकते हैं, रॉक स्टार मूवी में गार्डन और दिलवाले मूवी में चर्च का सेट डाला था क्लाइमैक्स सीन के लिए इसके अंदर। दिलवाले मूवी है ना, लास्ट सीन इसमें शूट करा था, चर्च का सेट भी डाला था इसके अंदर। रामोजी हवा महल हिंदी पिक्चर में देख सकते हैं, अय्या मूवी में ड्रीमम वेकअपम क्रिटिकल कंडीशन सॉन्ग में देख सकते हैं रामोजी हवा महल। टूर कंप्लीट होने के बाद हवा महल पे ड्रॉप कर देती है। क्रिस 3 में देख सकते हैं, जगह हटा के ऋतिक रोशन सर का स्टैचू लगा के बॉम्ब ब्लास्टिंग सीन निकाले जगह पे और गार्ड अल्लाह भी सॉन्ग शूट कराते जगह पे। और तमिल लका लका बिल्डिंग चंद्रमुखी का, यस। और सूर्यवंशम में देख सकते हैं अमिताभ बच्चन सर का हवेली, सर का भगवान मंदिर कहते हैं इसको। यस, जो भगवान लेके आए तो वो भगवान दिखाते शूटिंग के समय में। लेकिन अभी हम जा रहे हैं अभी मुंबई स्टेशन। और चेन्नई एक्सप्रेस मूवी देख सकते हैं, मेन सेंटर और पुलिस गिरी। यस, बाइक में घूमते हैं ना शाहरुख खान, फिर इस जगह पे घुमा था। ये मेन सेंटर पे देखिए, सेंटर दिख रहा है ना, नेहरू का स्टेशन। और पुष्पा पिक्चर में देख सकते हैं तेलुगु। लेफ्ट साइड पे अंदर देख सकते हैं, शूटिंग के लिए सेटिंग डाल रहे हैं। एक बार अंदर देखिए, एक बार लेफ्ट साइड చూడొచ్చండి। उधर भी सेटिंग चल रहा है, उसीलिए अंदर अलाउ नहीं कर रहे हैं। और एक बार देख सकते हैं, शूटिंग के लिए पूरा सेटिंग डाल रहे हैं। और राइट साइड पे देखिए, पूरा नॉर्थ इंडियन का शॉपिंग सेंटर। शूटिंग के टाइम पे बहुत बिजी रहेगा, नॉर्मल।
ଆମର ଭାଗ୍ୟରେ ଆଜି ଥିଲା, ଏଇଠି ଦେଖନ୍ତୁ, ଏଠି ଗୋଟେ ଫିଲ୍ମ, ତେଲୁଗୁ ଫିଲ୍ମ ସୁଟିଂ ହେବ ବୋଲି କେମିତି ସେଟ୍ ତିଆରି ଚାଲିଛି। ଲୋକମାନେ ରେଡ଼ି ହେଉଛନ୍ତି, ଏଠି ଫିଲ୍ମ ସୁଟିଂ ହେବ। ଆଉଟଡୋର୍ ସୁଟିଂ ଗୁଡ଼ାକ ପ୍ରାୟ ୟା ଭିତରେ, ଆଉ ଇନଡୋର୍ ସୁଟିଂ ତ ପ୍ରାୟ ଜଣାପଡ଼େନି, ଭିତରେ ହୁଏ।
और आप राइट साइड पे रोड दिख रहे हैं ना, मगधीरा मूवी में देख सकते हैं रामचरण सर का बाइक है, लेकिन सामने से बहुत सुंदर दिखेगा। गलती से डोर ओपन करे तो पूरा जंगल दिखता है, बैक साइड कुछ भी नहीं रहता, पूरा सेटिंग्स रहेगा। ये रामोजी फिल्म सिटी में 50% ओरिजिनल बिल्डिंग रहेगा, 50% सेटिंग्स रहेगा। और उसको बाजू भी देख सकते हैं, ETV, Eenadu newspaper, Usha Kiran movie limited banner. ये पूरा रामोजी ग्रुप का एडमिशन ऑफिस है। ఇవన్నీ రామోజీ గ్రూప్ యొక్క అడ్మిషన్ ఆఫీసెస్ అండి. ETV Bharat news channel, ETV live programs निकालते, इसके अंदर सेटिंग बना के दिखाते, शूटिंग के समय में लाइव प्रोग्राम्स निकालेगा कि आज प्रोग्राम पाड़ता दिएगा जबरदस्त। ETV Telugu channel का इसका सेटिंग डाल के दिखाते लाइव प्रोग्राम।
ଏ ନାଲି ବସରେ ପ୍ରଥମେ ଆମେ ଆସିକି ଓହ୍ଲେଇଲୁ ଯେଉଁଠି, ଏ ହେଉଛି ସେ ଜାଗା ଯେଉଁଠି ଆମେ ଦେଖିବାକୁ ପଡ଼ିବ ମହାଭାରତ ଯେଉଁଟା ଭାଗବତମ। ଭାଗବତମର ଗୋଟେ ହଲ୍ ଅଛି, ତା ଭିତରେ ସବୁ ସେଟ୍ ଗୁଡ଼ା କରାହେଇଛି। ଚାଲନ୍ତୁ ତା ଭିତରେ ଯାଇକି ଦେଖିବା। ଆସନ୍ତୁ ଯିବା ଗୀତା ଭାଗବତମ। ଇଏ ଭାଗବତମ ହଲ୍, ଭାଗବତମ ହଲ୍କୁ ଯିବା ଆସନ୍ତୁ। ଇଏ ଭାଗବତମ ହଲ୍ ଭିତରେ ମୁଁ ଅଛି ବର୍ତ୍ତମାନ, ରାମୋଜୀ ଫିଲ୍ମ ସିଟିର। ମୋ ପଛରେ ଯେତିକି ଦେଖୁଛନ୍ତି ସବୁ ଭାଗବତମ ହଲ୍ର ଦୃଶ୍ୟ। ଆର୍ଟିଷ୍ଟମାନଙ୍କର ସବୁ ପିକ୍ଚର ଫଟୋ ଏଥିରେ ରଖାହେଇଛି, ସାମ୍ପଲ୍ ଫଟୋ ରଖାହେଇଛି କିମ୍ବା ଆଇଡଲ୍ସ କରିକି ରଖାହେଇଛି ଦେଖିବା ପାଇଁ। ଆଜି ତ ମୁଁ ଦେଖୁଛି ପ୍ରଚଣ୍ଡ ଭିଡ଼ ବି ଏହା ଭିତରେ, ପ୍ରଚଣ୍ଡ ଭିଡ଼ ବର୍ତ୍ତମାନ ଏହା ଭିତରେ। ବାহ ବାହ, କି ଲୋକ! ସମସ୍ତେ ସେଲ୍ଫି ନେବାରେ ବ୍ୟସ୍ତ। କିଛି ନା କିଛି ଆଜିକାଲି ମୋବାଇଲ ଯାହା ହେଇଛି, ସମସ୍ତେ ବର୍ତ୍ତମାନ ସେଲ୍ଫି ନେବା ପାଇଁ ବହୁତ ସୁବିଧା ହେଇଛି, ତେଣୁ ନେଇ ଚାଲିଛନ୍ତି। ଅତି ସୁନ୍ଦର ସେଟ୍ ସବୁ ତିଆରି କରାହେଇଛି, ଦେଖିଲେ ବିଶ୍ୱାସ ବି ହେଉନି ଆଖିକୁ। ମୁଁ ଭାଗବତମ ହଲ୍ ଭିତରେ ଅଛି ବର୍ତ୍ତମାନ। ପ୍ରଭୁ ଶ୍ରୀକୃଷ୍ଣଙ୍କର ଦରବାର ଚାଲିଛି, ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଦେଖନ୍ତୁ।
अपने गांडीव के टंकार से उन अधर्मी को जिता दो। तुम्हारा जन्म धर्म की रक्षा के लिए ही हुआ है। उचित अनुचित का निर्णय आप मत कीजिए पितामह। मैं उन्हें सुई की नोक के बराबर भी जमीन नहीं दूंगा। मेरा निर्णय अडिग है। अब तो जो होना है वो कुरुक्षेत्र के मैदान में ही तय होगा। जिसकी जीत होगी वही भारतवर्ष पर राज करेगा।
कर्मण्येवाधिकारस्ते मा कदाचन मा कर्मफलहेतुर्भूर् मा ते सङ्गोऽस्त्वकर्मणि।
युद्ध तो अब टाला नहीं जा सकता, परंतु अपनों से युद्ध करना उचित होगा क्या? धर्म की रक्षा के लिए कुछ भी अनुचित नहीं है पार्थ। उचित नहीं है। अपने गांडीव के टंकार से उन अधर्मी को जिता दो। तुम्हारा जन्म
ବର୍ତ୍ତମାନ ରାମୋଜୀ ଫିଲ୍ମ ସିଟିର ରେଲୱେ ଷ୍ଟେସନକୁ ଯିବା। ଆର୍ଟିଫିସିଆଲ ରେଲୱେ ଷ୍ଟେସନ ଦେଖନ୍ତୁ, ଯେଉଁ ରେଲୱେ ଷ୍ଟେସନ ହେଇଥିବ ଏଠି ସେ ନାଁ ଲେଖାଯିବ। ତେଣୁ ଏଠି ହାଇଦ୍ରାବାଦ ଲେଖା ହେଇଥିଲା, ସେଇଟାକୁ ଲିଭେଇ ଦିଆଯାଇଛି, ଟ୍ରେନ୍ ରଖାହେଇଛି। କିନ୍ତୁ ଟ୍ରେନ୍ରେ ପହିଆ ହେଉଛି ବା ତାର ହ୍ୱିଲ୍ ଗୁଡ଼ାକ ହେଉଛି ଟାୟାରର। ଆସନ୍ତୁ, ରେଲୱେ ଷ୍ଟେସନ ଭିତରକୁ ଯିବା। ଇଏ ହେଉଛି ଆର୍ଟିଫିସିଆଲ ରାମୋଜୀ ଫିଲ୍ମ ସିଟିର ଆର୍ଟିଫିସିଆଲ ରେଲୱେ ଷ୍ଟେସନ। ଚାଲନ୍ତୁ ଯିବା ଭିତରକୁ। ଟ୍ରେନ୍ର ବଗି ରଖାହେଇଛି ଆଉ ରେଲୱେ ଷ୍ଟେସନ ବି କରାହେଇଛି, ପ୍ଲାଟଫର୍ମ 1 ଲେଖା ହେଇଛି। କ'ଣ ଭିତରକୁ ଯିବା? ତାହେଲେ ଆସନ୍ତୁ ଭିତରକୁ ଯିବା, ଟ୍ରେନ୍ ଭିତରକୁ। ଇଏ ହେଉଛି ଟ୍ରେନ୍ର ଭିତରର ଦୃଶ୍ୟ। ଆସନ୍ତୁ ଟ୍ରେନ୍ରେ ଯିବା, ଆଉ କାହିଁକି? ମୁଁ ବର୍ତ୍ତମାନ ଟ୍ରେନ୍ରେ ବସିଗଲି। ବାଇ। ଖାଲି ସେତିକି ନାହିଁ, ଏଠି ରେଲୱେ ଷ୍ଟେସନ ଭିତରେ ଯେମିତି ରହିଥାଏ ବୁକିଂ କାଉଣ୍ଟର, ଚାଟ୍ସ ସବୁ ଗୁଡ଼ାକ ରହିଛି। ଫିଲ୍ମ ସୁଟିଂ ବେଳେ ଯାହା ଯାହା ଦରକାର, counter reservation, everything is available here. Railway station ବାହାରକୁ ବାହାରି ଯିବା ଆସନ୍ତୁ, ବହୁତ ଜାଗା ଅଛି କଭର କରିବା ପାଇଁ। ଆଉ ଗୋଟେ ବସ୍ ବି ଲାଗିଗଲାଣି। ଏବେ ମୁଁ ଆଉ ଗୋଟେ ବସ୍ରେ ବସିକି ଯାଉଛି ଆଉ ଗୋଟେ ପଏଣ୍ଟକୁ। ତେଣୁ ଏମିତି ଟୋଟାଲ୍ ଆମକୁ ଚାରିଟା ପଏଣ୍ଟ ମିଳିବ ବସ୍ ଚେଞ୍ଜ କରିବା ପାଇଁ। ଇଏ ହେଲା ପ୍ରଥମ ବସ୍। ତେଣୁ ଚାଲନ୍ତୁ ଯିବା, ଆଉ କ'ଣ କ'ଣ ଦେଖିବାର ଅଛି ଦେଖିବା। ରାମୋଜୀ ଫିଲ୍ମ ସିଟି ଆଜି ପୁରା ଦିନଟାକୁ ଏନ୍ଜୟ କରିବା। ଆମେ ବର୍ତ୍ତମାନ ରେଲୱେ ଷ୍ଟେସନ, ଯେଉଁ ଆର୍ଟିଫିସିଆଲ ରେଲୱେ ଷ୍ଟେସନ ବାହାରିଗଲୁ। ଏଠି ବର୍ତ୍ତମାନ ସୁଟିଂ ସେଟ୍ ଚାଲିଛି। ମାରିକା ଏଣ୍ଟରପ୍ରାଇଜର୍ସ ବୋଲି ଲେଖା ହେଇଛି। ଏଠି ସୁଟିଂ ପାଇଁ ସେମାନେ ରେଡ଼ି ହେଉଛନ୍ତି। ବର୍ତ୍ତମାନ ତାମିଲ ଫିଲ୍ମ ଗୋଟେ ସୁଟିଂ ହେବ, ସେଥିପାଇଁ ସେମାନେ ରେଡ଼ି ହେଉଛନ୍ତି। ଦେଖନ୍ତୁ, ଆମେ ବର୍ତ୍ତମାନ ସେଣ୍ଟ୍ରାଲ ଜେଲ୍ ବା ସେଣ୍ଟ୍ରାଲ ପ୍ରିଜନ୍ ହେଇକି ଯିବା। ଏଇଟା ସେଣ୍ଟ୍ରାଲ ପ୍ରିଜନ୍। ରାମୋଜୀ ଫିଲ୍ମ ସିଟିର ଟାଇମିଂ ହେଉଛି ସକାଳ 9ଟାରୁ ସନ୍ଧ୍ୟା 5ଟା 30 ପର୍ଯ୍ୟନ୍ତ ଖୋଲା ରହେ। ଏଠି ଗୋଟେ ଓପନିଂ ସେରେମନି ହୁଏ 9ଟା ବେଳେ, ବହୁତ ସୁନ୍ଦର ରଙ୍ଗାରଙ୍ଗ ହୁଏ। ଆଜି ତ ମୁଁ ମିସ୍ କରିଗଲି, କାହିଁକିନା ମୋର ଟିକେ ଡେରି ହେଇଗଲା। ମୋର 45 ମିନିଟ୍ ଡେରିରେ ମୁଁ ଆସି ପହଞ୍ଚିଲି, ସେଥିପାଇଁ ଆଉ ଦେଖିପାରିଲିନି। ଏସବୁ ସେଟ୍ ଗୁଡ଼ାକ ଯେତେବେଳେ ସୁଟିଂ ହେଉଛି ସେଗୁଡ଼ାକ ୟୁଜ୍ କରୁଛନ୍ତି, ତାପରେ ସେଠୁ ବନ୍ଦ ହେଇଯାଉଛନ୍ତି। ଏଇଟା ବାହୁବଳୀ ସେଟ୍କୁ ଆମେ ଆସିଲେ। ବାହୁବଳୀ ସେଟ୍ର ଭିଡ଼ିଓ ସ୍ପେଶିଆଲି ମୁଁ ଆପଣଙ୍କୁ ଏଇ ପାର୍ଟ 2ରେ ମୁଁ ଦେଖେଇବି ଆପଣଙ୍କୁ। ଏଇ ଗୋଟିଏ ଥରରେ ବଡ଼ ହେଇଯିବ ବୋଲି ମୁଁ ଆଉ ତାକୁ କଲି ନାହିଁ। ଫ୍ରେଣ୍ଡସ୍, ଏପର୍ଯ୍ୟନ୍ତ ଯଦି ଆପଣ ଦେଖିଲେଣି ଭିଡ଼ିଓଟିକୁ, ତାହେଲେ ଭିଡ଼ିଓଟିକି ଟିକେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ, ମୋତେ ଟିକେ ମୋଟିଭେସନ୍ ମିଳିବ। ଆଜି ତ ସମୟ ହେଇଗଲାଣି ଭିଡ଼ିଓ ବନ୍ଦ କରିବା ପାଇଁ। ପୁଣି ଆସିବି ଆଉ ଗୋଟେ ଭିଡ଼ିଓରେ, ସେତେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ଜୟ ହିନ୍ଦ, ଜୟ ଜଗନ୍ନାଥ। ହଁ, ଆମେ ଆଜି ସକାଳେ ଯେତେବେଳେ ଆସିଲୁ ହାଇଦ୍ରାବାଦରୁ ରାମୋଜୀ ଫିଲ୍ମ ସିଟି, କେମିତି ବସ୍ ଭିତରେ ଏଣ୍ଟରଟେନ୍ କଲୁ, ଆସନ୍ତୁ ତାକୁ ଦେଖିବା, ରିକ୍ୟାପ୍ କରିକି ଦେଖିବା।
ମାନ୍ୟବର ମଞ୍ଜୁର କର ଛୁଟି ଦରଖାସ୍ତ ମୋର ମାନନୀୟ ଜଗନ୍ନାଥ।
ଦେଖନ୍ତୁ, ବସ୍ ଭିତରେ ଆମେ କେମିତି ଏନ୍ଜୟ କରୁଛୁ। କାହିଁକି ନା ବସ୍ ଭିତରେ ଆମେ ଯେଉଁ ଆସିଛୁ ସବୁ ଗ୍ରୁପ୍, ଆମେ ଭୁବନେଶ୍ୱରରୁ ନୁହଁ, ତେଣୁ ଏଣ୍ଟାୟାର ଓଡ଼ିଶାରୁ ଗ୍ରୁପ୍ ହେଇକି ଆସିଛୁ। ଆମକୁ ଆଣିବା ଲୋକ ହେଉଛନ୍ତି ବନମାଳୀ ପଣ୍ଡାଙ୍କର ଗ୍ରୁପ୍, ଯିଏକି ତାଙ୍କର ପୁଅ ଚିନ୍ମୟ ପଣ୍ଡା ବି ଅଛନ୍ତି ଆମ ସହିତ। ସିଦ୍ଧାନ୍ତ ମ୍ୟାନେଜମେଣ୍ଟ କରିବା ପାଇଁ ସିଦ୍ଧାନ୍ତ ପତି ବି ଅଛନ୍ତି। କିନ୍ତୁ ବର୍ତ୍ତମାନ ଆସନ୍ତୁ ଦେଖନ୍ତୁ ଯେ ଆମର କେମିତି ବସ୍ ଭିତରେ ଆମେ ଟାଇମ୍ ପାସ୍ କରୁଛୁ ବା ଏନ୍ଜୟ କରୁଛୁ। କାହିଁକିନା ହାଇଦ୍ରାବାଦରୁ ରାମୋଜୀ ଫିଲ୍ମ ସିଟି ପହଞ୍ଚିବା ପାଇଁ କିଛି ସମୟ ଲାଗିବ। ତେଣୁ ସେ ସମୟ ତକ ଆମେ ବସ୍ ଭିତରେ ବସିବା, କ'ଣ କରିବା? ତେଣୁ ବସ୍ ଭିତରେ ଆମେ ବର୍ତ୍ତମାନ ଆରମ୍ଭ କରୁଛନ୍ତି ମ୍ୟାଡ଼ାମ୍ ଆମର ଅନ୍ତାକ୍ଷରୀ। ତେଣୁ ଅନ୍ତାକ୍ଷରୀରୁ ଆରମ୍ଭ କରିବା ଟାଇମ୍ ପାସ୍ ପାଇଁ, ଯାଇକି ଆରାମସେ ପହଞ୍ଚିବା।
ବସି ସକାଳୁ ଉଠି ଦାନ୍ତ ଘଷି।
ପିଅନ୍ତି ପଲଙ୍କେ ବସି, ମୁଁ ଟିକେ ମାଗି ପାରୁ ହେଲେ ସେ ଗାରୁ ଗାରୁ, ମୁଁ ଟିକେ ମାଗି ପାରୁ ହେଲେ ସେ ଗାରୁ ଗାରୁ।
କହିଲେ।